ସର୍ବସାଧାରଣରେ ଯନ୍ତ୍ରୀଙ୍କୁ ରାସ୍ତା ଉପରେ ଉଠବସ୍ କରାଇବା ଘଟଣାରେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ନାଁରେ ହୋଇଛି ଏତଲା। ପୀଡ଼ିତ ଯନ୍ତ୍ରୀ ଜୟକାନ୍ତ ଶବରଙ୍କର ପତ୍ନୀ ପ୍ରବୀଣା ରାଜହଂସ ବିଧାୟକଙ୍କ ନାଁରେ ପାଟଣାଗଡ଼ ଥାନାରେ ଦେଇଛନ୍ତି ଲିଖିତ ଅଭିଯୋଗ। ପ୍ରବୀଣାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି, ତାଙ୍କର ସ୍ୱାମୀଙ୍କୁ ବିଧାୟକ ସରୋଜ ମେହେର ବୁଧବାର ଘରୁ ଡାକି ନେଇଥିଲେ। ଟିଭିରେ ନିର୍ଯାତନା ଖବର ଦେଖିବା ପରେ ସେ ଘଟଣା ସମ୍ପର୍କରେ ଜାଣିଲେ। ବିଧାୟକ ତାଙ୍କ ସ୍ୱାମୀଙ୍କୁ ଜାତିଆଣ ଆକ୍ଷେପ କରିବା ସହ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ପ୍ରବୀଣା। ତୁରନ୍ତ ବିଧାୟକଙ୍କୁ ଗିରଫ କରିବା ସହ ବିଧାୟକ ପଦ ରଦ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ପ୍ରବୀଣା। ସେପଟେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଧମକ ଦେଇଛି, ଯଦି ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ।
ସେ ଗଲେ ମିଟିଂ ସେନ, ମୁଇଁ ତାପରେ ଦେଖିଲି, ପଛେ ଦେଖିଲି, ଆଜି ସକାଳେ ଏକା ମୁଇଁ ଦେଖିଲି, ସେ ଘରକେ ନି ଆସି। ଆଜି ସକାଳେ ମୁଇଁ 9-10 ବଜେ ଆଡ଼େ ଦେଖିଲି, ବୋଲେ ସେ କେନ ମାନେ କରିଛନ୍ କାମ। ସେ ମୁଇଁ ଭାବୁଛେ, ମୁଇଁ ତ ପୁରା ନି ଜାନବାର୍, ମାନେ ସେ ଯେତେବେଲେ ଯାଇଛନ୍ ବୋଲେ ସେ ମୁଇଁ ତ ତାଙ୍କର ସାଙ୍ଗେ କଣ୍ଟାକ୍ଟ ବି ନି କରିପାରବାର୍। ବୋଲେ ମୁଇଁ ଭାବୁଛେ କି ସେ ତାଙ୍କର ଗାଡ଼ିରେ ଏକା ଯାଇଛନ୍ ଆଉ ସେ ସେନ ଏକା ସେ କେନ୍ ତାଙ୍କୁ ନେଇକରି କେନ୍କେ ରଖିଛନ୍ ଲାଗୁଛନ୍।
ତାଙ୍କର ମିସେସ୍ ଆସିକିରି ପାଟଣାଗଡ଼ ଆଇଆଇସିକି ଏଫଆଇଆର୍ କରିଛନ୍ ଏବଂ ଆମେ ଇନ ଦାବି କରୁଛୁଁ, ଯଦି ତାକର ତାକତ ଯଦି ଥିଲା ତାମାନେ ସସ୍ପେଣ୍ଡ କରବାର୍ ଲାଗି ହାୟର ଅଥରିଟିକି ଲେଖବାର କଥା, ମୁଖ୍ୟମନ୍ତ୍ରୀ ଜଣାବା କଥା। ଆମେ ଇନୁ ଅନୁମାନ କରୁଛୁ ଯେ ଯେହେତୁ ସ୍ଥାନୀୟ ବିଧାୟକ ଜନସାଧାରଣର ପ୍ରତିନିଧି, ସେମାନେ ହିଟଲର ଶାସନ ନି କରବା କଥା। ଇଂରେଜ ଶାସନରେ ବଲିଗଲା, ସେ ଶାସନକେ ଆମେ।